ନୂତନ ସରକାର, ତେଣୁ ନୂତନ ରଙ୍ଗର ରାସନ କାର୍ଡ଼ ଦିଆଗଲା ଏବଂ 6 ଲକ୍ଷ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ପୁଣି ଆଗକୁ ଆହୁରି ସର୍ଭେ କରାଯିବ। ତାପରେ ମୋର ସବୁ ଭାଇ ଭଉଣୀମାନଙ୍କୁ ନିବେଦନ, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ ଆପ୍ଲାଏ କରନ୍ତୁ, କାରଣ ପୋର୍ଟାଲ ଖୋଲା ଅଛି। ଆଉ ଆମେ ସେଗୁଡ଼ାକୁ ମଧ୍ୟ ପୁଣି ଟାଇମ୍ ଟୁ ଟାଇମ୍ ସର୍ଭେ କରିବୁ। ସର୍ଭେ କରିକି ପ୍ରକୃତ ଗରିବ ଲୋକମାନଙ୍କୁ ଆମେ ଦେବୁ।
ସାର୍, ପାଖାପାଖି ଆପଣ କହୁଥିଲେ ଡେଥ୍ ପର୍ସନ ୫ ଲକ୍ଷ ଲୋକଙ୍କର କଟିଛି, ସେଇଟା କ'ଣ ସାର୍?
ଡେଥ୍ ଲକ୍ଷ ୫ ଲକ୍ଷ ଲୋକ ଯେଉଁମାନେ ବହୁତ ଆଗରୁ ମରିଯାଇଛନ୍ତି, ୫ ବର୍ଷ, ୧୦ ବର୍ଷ, ୧୫ ବର୍ଷ ଆଗରୁ ବି ସେମାନେ ମରିଯାଇଛନ୍ତି, କିନ୍ତୁ ତାଙ୍କ ନାଁରେ ଚାଉଳ ଯାଉଥିଲା। ସେଗୁଡ଼ାକୁ ଆମେ eKYC ମାଧ୍ୟମରେ ଡିଟେକ୍ଟ କଲୁ ଏବଂ ତାକୁ କାଟିଲୁ। ତା ସଂଖ୍ୟା ହେବ ୫ ଲକ୍ଷ। ଫଳରେ ସରକାରଙ୍କର ମାସକୁ ୧୨କୋଟି ଟଙ୍କା ବର୍ତ୍ତମାନ ସେଭ୍ ହେଲା, ମାସକୁ ୧୨କୋଟି ଟଙ୍କା। ତେଣୁ ଯେଉଁଗୁଡ଼ାକ ଏମିତି ଚାଲିଥିଲା ବିଭିନ୍ନ ପ୍ରକାର ଆଉ ଦୁର୍ନୀତି ଭ୍ରଷ୍ଟାଚାର ଗୁଡ଼ା ସବୁ ଧୀରେ ଧୀରେ ଜଣାପଡ଼ିବ ଏବଂ ଧନୀ ଲୋକମାନେ ଛାଡ଼ିବା ଆରମ୍ଭ କରିଛନ୍ତି କାର୍ଡ଼, ଆଉ ଗରିବ ଲୋକମାନେ ପାଇବେ, ଏ ଆଶା ଉଜ୍ଜୀବିତ।